ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଆସିଛନ୍ତି, ବହୁତ ଜୋରରେ ଯେ ପୁରା ବର୍ଷା ପବନ ହେଇଛି, ଠିକ୍ ସେତେବେଳେ ରିୟାଙ୍କର ହାତ ପୁରା ଥରିବାକୁ ଲାଗିଛି ଅନୁଙ୍କ ମଙ୍ଗଳସୂତ୍ର ଧରିକି। ଆଉ ମଙ୍ଗଳସୂତ୍ର ପଡ଼ିଯିବା ପୂର୍ବରୁ ଅନୁ ଧରିଦେଇଛନ୍ତି। ଏହା ଦେଖିକି ଏଲିନା ଆଶ୍ଚର୍ଯ୍ୟ ହେଇକି ପୁରା ଆଁ କରିକି ଦେଖିଛନ୍ତି, ମୁହଁ ବନ୍ଦ କରିକି। ତ ଠିକ୍ ସେତେବେଳେ ଅନୁ କହିଛନ୍ତି, କ'ଣ ହେଲା ରିୟା, କ'ଣ ତମେ ପୁରା ନିଶ୍ଚିନ୍ତ ହେଇଯାଇଥିଲ କି ମୁଁ ଆଉ ଫେରିବିନି ବୋଲିକି? ତ ରିୟା କିଛି ନ କହିକି ପୁରା ଦେଖିବାକୁ ଲାଗିଛନ୍ତି ଅନୁଙ୍କୁ। ଅନୁ କହୁଛନ୍ତି, ଏ ମଙ୍ଗଳସୂତ୍ର ଆଉ ମୋର, ଏଇ ମଙ୍ଗଳସୂତ୍ର ଉପରେ ମୋର ଅଧିକାର ଅଛି, ଆଉ ଶ୍ରୀ ଗଣେଶ ମୋତେ ସେଥିପାଇଁ ପୁଣି ଥରେ ଏ ଘରକୁ ଫେରେଇ ଆଣିଛନ୍ତି। ତ ଠିକ୍ ସେତିକିବେଳେ ଆନିସା କହୁଛନ୍ତି, କ'ଣ ହେଲା ରିୟା, ତମ ମୁହଁ ଏମିତି ଫିକା କାହିଁକି ପଡ଼ିଗଲା? ତ ରିୟା କହୁଛନ୍ତି, କିଛି ନୁହଁ, ମୋ ମୁହଁ କାହିଁକି ଫିକା ପଡ଼ିବ, ସେମିତି କିଛି ବି ହେଇନି। ତ ଠିକ୍ ସେତେବେଳେ ଗାୟତ୍ରୀ ଆସିକି ଅନୁଙ୍କୁ ପୁରା କୋଳେଇ ନେଇଛନ୍ତି, କହିଛନ୍ତି, ଅନୁ ମା, ମୁଁ ତୋତେ ବହୁତ ଖୋଜିଛି। ତ ଅନୁ କହୁଛନ୍ତି, ମୁଁ ଜାଣିଛି ମା, ଆପଣ ମୋତେ ବହୁତ ଖୋଜୁଥିଲେ, ଆଉ ଯେତେବେଳେ ଆପଣ ମୋତେ ପାଇଲେନି ଖୋଜି ଖୋଜିକି, ସେତେବେଳେ ଶାନ୍ତି ସଭା ଆୟୋଜନ କଲେ, କାରଣ ଆପଣ ଭାବିଲେ ମୁଁ ମରିଯାଇଛି ବୋଲିକି। ତ ଠିକ୍ ସେତେବେଳେ ଗାୟତ୍ରୀ କ'ଣ କରିଛନ୍ତି, ଅନୁଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ନାଇଁରେ ମା, ଇଏ କ'ଣ କମ୍ ଥିଲା କି, ତୁ ପୁଣି ଏମିତି କଥା କହୁଛୁ? ତ ଅନୁ କହୁଛନ୍ତି, ମା, ଶ୍ରୀ ଗଣେଶଙ୍କ କୃପାରୁ ଦେଖ ଆପଣଙ୍କ ଝିଅ ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିଲା, ୟାଠୁ ବଡ଼ ଖୁସି ଆଉ କ'ଣ ଅଛି ମା? ତ ଏହାପରେ ଆସିଛନ୍ତି ଋଷି। ଋଷି ଆସିକି କ'ଣ କରିଛନ୍ତି, ଅନୁଙ୍କୁ ପୁରା ଧରି ପକାଇଛନ୍ତି କୋଳେଇକି, କହିଛନ୍ତି, ନାନୀ, ନାନୀ। ନା ଗେଲୁ, ନା ନାନୀ ତୁ କେମିତି ଅଛୁ? ନା ଭଲ ଅଛି। ତାପରେ ଅନୁ ପଚାରିଛନ୍ତି, ଗେଲୁ ତୁ କେମିତି ଅଛୁ? ଅନୁ କହୁଛନ୍ତି ଯେମିତି, ଋଷି କହୁଛନ୍ତି, ମୁଁ ନାନୀ ଭଲ ଅଛି, ହେଲେ ତୁ ମୋତେ କହିଲୁ ତୁ ଆସିବା ଲାଗି ଏତେ ଡେରି କ'ଣ ପାଇଁ କଲୁ? ତ ଅନୁ କହୁଛନ୍ତି, ବାବାରେ, ମୁଁ ଟିକେ ବହୁତ ଦୂରକୁ ଚାଲି ଯାଇଥିଲି ନା, ସେଥିଲାଗି ଆସିବା ପାଇଁ ଡେରି ହେଲା। ତ ଋଷି କହୁଛନ୍ତି, ହେଲେ ନାନୀ ତୁ ତ ମୋତେ କହିଥିଲୁ ନା ତୁ ମୋତେ ଛାଡ଼ିକି କୁଆଡ଼େ ଯିବୁନୁ ବୋଲିକି, ଆଉ ତୁ ମୋତେ ଛାଡ଼ିକି କ'ଣ ପାଇଁ ଯାଇଥିଲୁ? ତ ଏହାପରେ ଅନୁ କହୁଛନ୍ତି, ମୁଁ ପଳେଇଥିଲି ଟିକେ ବହୁତ ଦୂରକୁ, ଆଉ ସେମିତିରେ ବି ମୋତେ ଶ୍ରୀ ଗଣେଶ ପୁଣି ଥରେ ତୋ ପାଖକୁ ଫେରେଇ ଆସିଲେ, ଆଉ ମୁଁ ତୋତେ କଥା ଦେଉଛି, ତୋତେ ଛାଡ଼ିକି ମୁଁ ଆଉ କୁଆଡ଼େ ବି ଯିବିନି। ଏହା ଦେଖିକି ରାଜଙ୍କର ଆଖି ପୁରା ଛଳ ଛଳ ହେଇଯାଇଛି, ରିୟା ରାଗିଗଲେଣି ମନେ ମନେ। ତ ଠିକ୍ ସେତିକି ଅନୁ କହୁଛନ୍ତି, ରାଜବାବୁ ଆପଣ କେମିତି ଅଛନ୍ତି? ରାଜ କହୁଛନ୍ତି, ମୁଁ ଭଲ ଅଛି, ଆଉ ତମେ? ନା ମୁଁ ବି ଭଲ ଅଛି। ଠିକ୍ ସେତେବେଳେ ଆନିସା ଆସିକି କହିଛନ୍ତି କୋଳେଇ ନେଇକି, ଅନୁ ତମେ କେମିତି ଅଛ? ନା ମୁଁ ଭଲ ଅଛି ଆନିସା ଦିଦି। ଠିକ୍ ସେତେବେଳେ ଋଷି କହୁଛନ୍ତି, ଆଚ୍ଛା ନାନୀ, ତତେ ନଦୀ ତଳକୁ ଯିଏ ଠେଲି ଦେଇଥିଲା ସେ କିଏ ଥିଲା? ତ ଏହା ଶୁଣିକି ରାଜ କହୁଛନ୍ତି, ହଁ ଅନୁ, ତମେ ଜାଣିଛ ସେ ନଦୀରୁ ଯିଏ ତମକୁ ଧକ୍କା ଦେଇ ଦେଇଥିଲା ନଦୀ ଭିତରକୁ ସେ କିଏ, ଆଉ ତା ସହିତ ତମର ଶତ୍ରୁତା କ'ଣ? ତମେ କୁହ ଅନୁ, ଆଜି ଚୁପ୍ ରୁହନି, ତମ ସହିତ ଆମେମାନେ ସମସ୍ତେ ଅଛୁ, ଆଉ ଯଦି ଦରକାର ପଡ଼ିବ ଆମେ ପୋଲିସର ସାହାଯ୍ୟ ବି ନେବା, କାରଣ ପୋଲିସର ସାହାଯ୍ୟ ନେବା ନିହାତି ଆବଶ୍ୟକ, ନହେଲେ ସେ ଏମିତି ବାରମ୍ବାର କରିବ। କୁହ ମୋତେ ଅନୁ, ତମେ ଜାଣିଛ ଯଦି। ତ ଅନୁ କ'ଣ କରିଛନ୍ତି, ଯେମିତି ରିୟାଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି, ରିୟା ସେତେବେଳେ ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି, କ'ଣ ହେଲା ଅନୁ, ତମେ ତ ମୋତେ ଏମିତି ଦେଖୁଛ ଯେମିତି ମୁଁ ହିଁ ତମକୁ ନଦୀ ଭିତରକୁ ଠେଲି ଦେଇଥିଲି। ତ ଅନୁ କହୁଛନ୍ତି, ମୁଁ କେତେବେଳେ କହିଲି କି ତମେ ମୋତେ ନଦୀ ଭିତରକୁ ଠେଲି ଦେଇଥିଲ ବୋଲି? ମୁଁ ତ କେବଳ ତମ ଆଡ଼କୁ ଦେଖୁଥିଲି, କାରଣ ମୋତେ ତମକୁ ପଚାରିବାର ଥିଲା, ତମେ ଦେଖିଛ କି ମୋତେ ଯିଏ ଠେଲି ଦେଉଥିଲା, ଠେଲି ଦେଇଥିବା ବେଳେ, କାରଣ କାଳେ ତମେ ତାକୁ ଦେଖିଥିବ। ତ ରିୟା କହୁଛନ୍ତି, ନାଇଁ ନାଇଁ, ମୁଁ ଦେଖିନି, ମୁଁ କେମିତି ଦେଖିଲି ଯେ, ମୁଁ ତ ବିସର୍ଜନ ଯେତେବେଳେ ହେଉଥିଲା ବିସର୍ଜନ ଦେଖୁଥିଲି, ଆଉ ମୁଁ ଜାଣିନି ତମକୁ କିଏ ଠେଲି ଦେଇଥିଲା। ଅନୁ ତାପରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ରିୟା କହୁଛନ୍ତି, ସେମିତିରେ ବି ମୋତେ ଋଷି କହିଲା ଯେ ତମକୁ ଜଣେ କିଏ ଠେଲି ଦେଇଥିଲା ବୋଲି, ସେଥିପାଇଁ। ତ ଏହାପରେ ଅନୁ କହୁଛନ୍ତି, ଆଚ୍ଛା। ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା ଅନୁ, ତମେ କେଉଁଠି ଥିଲ ଏତେ ଦିନ ହେଲାଣି, ଆଉ ତମେ ଆମ ସହିତ ଯୋଗାଯୋଗ କ'ଣ ପାଇଁ କଲନି? ଅନୁ କହୁଛନ୍ତି, ମୁଁ ରାଜବାବୁ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋତେ ମନରେ ଡର ଥିଲା, ତ ସେଥିଲାଗି। ତ ଏହାପରେ ସମସ୍ତଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।